ନମସ୍କାର। ଉତ୍କଳମଣି ହେଲେ ପଣ୍ଡିତ ଗୋପବନ୍ଧୁ ଦାସ, ତାଙ୍କୁ ନେଇ ଆଜିର ଉପସ୍ଥାପନା। ତେବେ ଆସନ୍ତୁ ଶୁଣିବା ମୋ ନିଜସ୍ୱ ରଚିତ କବିତା ତୁମ ପାଇଁ ଚିଠିଟି, ଯାହାକି ଉତ୍କଳମଣି ଗୋପବନ୍ଧୁ ୱେଲଫେୟାର ଟ୍ରଷ୍ଟ ଦ୍ୱାରା ପ୍ରକାଶିତ। ତେବେ ଆସନ୍ତୁ ଶୁଣିବା। ହେ ଦୀନବନ୍ଧୁ, ତୁମେ ତ ବୁଝିଥିଲ ଦରଦୀ ହୃଦୟର ଦରଦ ମରମ କଥା। ହେ ଦୀନବନ୍ଧୁ, ତୁମେ ତ ବୁଝିଥିଲ ଦରଦୀ ହୃଦୟର ଦରଦ ମରମ କଥା। ପୋଛିଥିଲ ତୁମ କାନ୍ଧ ଗାମୁଛାରେ ଲୁହ ସହ ଦରଦୀର ଦାରୁଣ ବେଦନା ବ୍ୟଥା। ତୁମେ ହିଁ ତ ଉତ୍କଳର ଗାନ୍ଧୀ, ତୁମେ ହିଁ ତ ଉତ୍କଳର ଗାନ୍ଧୀ, ଅହିଂସା ଅସହଯୋଗ ଶିଖେଇ ତୁମେ ହିଁ ତ ପ୍ରଥମେ ଚଖେଇଥିଲ ସ୍ୱତନ୍ତ୍ରତାର ସ୍ୱାଦକୁ। ହେଲେ ଜାଣ ବନ୍ଧୁ, ହେଲେ ଜାଣ ବନ୍ଧୁ, ତୁମେ ତ ମୂର୍ତ୍ତିଟିଏ ସାଜି ରହିଗଲ ଗୋଲେଇ ଛକରେ। ସ୍ୱତନ୍ତ୍ରତା ନାଁରେ ଏଠି ଖାଲି ଗୁଡ଼ାଏ ଅବସାଦ ଆଉ ଅଫସୋସ। ସ୍ୱତନ୍ତ୍ର ତ ଅଛୁ ଆମେ, ସ୍ୱତନ୍ତ୍ର ତ ଅଛୁ ଆମେ, ତଥାପି ଝୁରୁଛୁ ସ୍ୱତନ୍ତ୍ରତାର ମଧୁକୁ। ତୁମେ ସ୍ୱପ୍ନଟିଏ ଦେଖିଥିଲ ନା ଶାନ୍ତି ସୁଲଭ ଉତ୍କଳର? ତୁମେ ସ୍ୱପ୍ନଟିଏ ଦେଖିଥିଲ ନା ଶାନ୍ତି ସୁଲଭ ଉତ୍କଳର? ହେଲେ ଜାଣ ବନ୍ଧୁ, ଅବଶେଷରେ ଅଛି କ'ଣ? ଭଣ ଭଣ ଲୁଣ୍ଠନ, ଅନ୍ୟାୟ, ଅତ୍ୟାଚାର, ମିଥ୍ୟାର ବହଳଟିଏ ଲେପି ହୋଇ ମିଛ ଆଶାଟିଏ ଦେଇ ଝିଙ୍କିନିଏ ଏଇ ମଣିଷ ଦରିଦ୍ରର ଲଜ୍ଜା ଢାଙ୍କୁଥିବା ସେଇ ଖଣ୍ଡିଏ କନାକୁ। ଭଣ ଭଣ ଲୁଣ୍ଠନ, ଅନ୍ୟାୟ, ଅତ୍ୟାଚାର, ମିଥ୍ୟାର ବହଳଟିଏ ଲେପି ହୋଇ ମିଛ ଆଶାଟିଏ ଦେଇ ଝିଙ୍କିନିଏ ଏଇ ମଣିଷ ଦରିଦ୍ରର ଲଜ୍ଜା ଢାଙ୍କୁଥିବା ସେଇ ଖଣ୍ଡିଏ କନାକୁ। ନାବାଳିକା ଠାରୁ ତା କଅଁଳ ମାଂସକୁ ତୁମେ ତ କିଛି ଜାଣୁନ। ତୁମ ପାଇଁ ଏଇ ମୋର ଛୋଟିଆ ଚିଠିଟିଏ। ତୁମ ପରି ପୁଅଟିଏ ପାଇ ଉତ୍କଳ କାନ୍ଦୁଛି। ପ୍ରତିଟି ମା ଅପେକ୍ଷା କରିଛି ତୁମକୁ। ଯଦି ପାରୁଛ ଫେରିଆସ, ଯଦି ପାରୁଛ ଫେରିଆସ ଆଉ ଏକ ଜନ୍ମ ନେଇ, ଆଉ ଏକ ଜନନୀର ଜଠରୁ, ଏକ ଦରଦୀ ବନ୍ଧୁଟିଏ ହୋଇ, ବୀରପ୍ରସବିନୀ ଉତ୍କଳ ମାଆର ସୁଯୋଗ୍ୟ ସନ୍ତାନଟିଏ ହୋଇ। ଇତି ରହୁଛି ଏ ବନ୍ଧୁ, ଯୁଗ ଯୁଗ ସମୟର ନିର୍ଦ୍ଦେଶରେ ତୁମରି ଅପେକ୍ଷାରେ। ତୁମେ ଆସ ବନ୍ଧୁ, ତୁମେ ଆସ, ଆଉ ଥରେ ଫେରିଆସ ଆଉ ଏକ ଜନନୀର ଜଠରୁ। ମୁଁ ରହିଲି ବନ୍ଧୁ, ମୁଁ ରହିଲି। ଧନ୍ୟବାଦ। କବିତାଟି ଶୁଣନ୍ତୁ, କିପରି ଲାଗିଲା ନିଜସ୍ୱ ସୁଚିନ୍ତିତ ସୁନ୍ଦର ମତାମତ ଦିଅନ୍ତୁ। ମୁଁ ରହିଲି, ଆଉ ଥରେ ଆଉ ଏକ ସୁନ୍ଦର ଉପସ୍ଥାପନା ନେଇ ପୁଣି ଆସିବି। ଧନ୍ୟବାଦ, ନମସ୍କାର।